କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀ ସଶକ୍ତିକରଣକୁ କଟାକ୍ଷ କରିଛନ୍ତି।
ଦେଖନ୍ତୁ, ଯେତେବେଳେ ନିଜେ କିଛି କରିପାରନ୍ତିନି, ଏଇଭଳି କଥାବାର୍ତ୍ତା କରନ୍ତି। ମୁଁ ତାଙ୍କର କେଉଁ ବି ବାର୍ତ୍ତାକୁ ସେତିକି ମାନେ ଯାହାକୁ କୁହନ୍ତି ମହତ୍ତ୍ୱ ଦେବାକୁ ଚାହୁଁନି, କାହିଁକିନା ନା ସେ ଏଇଭଳି ପ୍ରୋଜେକ୍ଟ ତାଙ୍କ କେବେ କରିପାରିବେ ନା ଏଭଳି କାମ ବିଲକୁଲ ସେ କରିବାକୁ ତାଙ୍କର ଭିଜନ୍ ଅଛି ଯେ ମୁଁ ଯେଉଁ ବ୍ୟକ୍ତି ଏଇଭଳି ମତ ଦେଇଛନ୍ତି ଯେ ମହିଳାଙ୍କର କିଛି ହେଇନି ବୋଲି, ମୁଁ ଭାବୁଛି ତାଙ୍କୁ ରିଅଲ୍ ଟାଇମ୍ ସତରେ ତାଙ୍କୁ ଡାକି ଫିଲ୍ଡରେ ମହିଳାମାନଙ୍କ ସାଥିରେ ଛାଡ଼ି ମିଶନ ଶକ୍ତିରେ କ'ଣ କ'ଣ କାମ ହେଇଛି। ମୁଁ ହାରିବା ଜିତିବା କଥା ଉଠୁନି, ମୁଁ ଚାହୁଁଛି ଯେ ତାଙ୍କୁ ବି ସେତିକି ମାନେ ସମାଚାର ମିଳୁ, ଯେଉଁ ସମାଚାରଟା ରହିଯାଇଛି କିଏ ପହଞ୍ଚେଇ ପାରୁନାହାନ୍ତି, ତାଙ୍କୁ ବି ଆମେ ବୁଝେଇବାକୁ ଚେଷ୍ଟା କରିବାକୁ ଚାହିଁବୁ ଯେ ଯଦି ବି ଆପଣ ଏଠି ତ ଆସିପାରିବେନି କେବେ ମାନେ ସରକାରରେ, ଆଉ କେଉଁ ରାଜ୍ୟରେ ଯଦି ସରକାରରେ ଆସିଲେ ଏଇଭଳି ସେଲ୍ଫ ହେଲ୍ପ ଗ୍ରୁପ୍ କରିବାକୁ ଚେଷ୍ଟା କରନ୍ତୁ। ଯୁବକ, ମୁଁ କହିବାକୁ ଚାହୁଁଛି ଯେମିତି ମିଶନ ଶକ୍ତି ସେମିତି ଯୁବକ ଶକ୍ତି ଉପରେ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଚାହୁଁଛନ୍ତି ଯେ ସିଏ ଯେତେ ଜଲ୍ଦି ହଉ ଯୁବକମାନେ ତାଙ୍କର ଯେଉଁ ଶକ୍ତିଟା ଅଛି, ଯେଉଁ ଏନର୍ଜିଟା ଅଛି, ଯେଉଁ ବୁଦ୍ଧି ଅଛି, ଆଜିକାଲି ଯେଉଁ ଟେକ୍ନୋଲୋଜିକୁ ବହୁତ ଅଧିକା ଆକ୍ସେପ୍ଟ କରିପାରୁଛନ୍ତି, ଜଲ୍ଦି ବୁଝିପାରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଡିଗ୍ରିଜ୍ ଆଣିଲେଣି, ଫରେନ୍ ୟୁନିଭର୍ସିଟିଜ୍ରେ ପାଠ ପଢ଼ିଲେଣି, ସେମାନେ ଫେରିଆସି ତାଙ୍କର ଏଇ ଯେଉଁ ଦେଶ ପାଇଁ ଯେଉଁ ଭକ୍ତି, ଦେଶ ପାଇଁ ଯେଉଁ ସେବା, ନିଜ ମାଟି ପାଇଁ ସେ ଚାହୁଁଛନ୍ତି କିଛି ମାତ୍ରାରେ ଫେରି ଆସିଲେ ସେମାନେ ଯଦି ମେନ୍ ଷ୍ଟ୍ରିମ୍ ଯେଉଁ ରାଜନୀତି ଯାହାକୁ କୁହାଯାଏ, ପଲିଟିକ୍ସ କିମ୍ବା ନେତୃତ୍ୱ ନେବା, ମେନ୍ ଷ୍ଟ୍ରିମ୍ ନେତୃତ୍ୱ ନେବା ପାଇଁକି ସେ ବହୁତ ମାନେ ଚାହୁଁଛନ୍ତି କି ତାଙ୍କୁ ସୁଯୋଗ ମିଳୁ। ଆଉ ଇଏ ହେଉଛି ପୁରା ପୁରା ରାଇଟ୍ ଟାଇମ୍, ପୁରା ଉପଯୁକ୍ତ ଟାଇମ୍, ଇଏ ସମୟ କି ତାଙ୍କର ଯେଉଁ ବିଚାରଧାରା ଅଛି ଯେ ଆଗକୁ 30 ବର୍ଷ କେମିତି ଆମେ ଏଇନେଠୁ ଯୁବକ ଶକ୍ତିଙ୍କୁ ଯଦି ସୁଯୋଗ ଦେଲୁ, ସେ ଏଇଠୁ ଗ୍ରେଟ୍ ଲିଡ଼ର, ମାନେ ବହୁତ ଭଲ ଭଲ ଲିଡ଼ର ହେଇକି ବାହାରିବେ ଆଉ ଆଗକୁ ଓଡ଼ିଶା ଓଡ଼ିଶାବାସୀଙ୍କୁ ଉନ୍ନତି ଆଡ଼ିକି ଯେତିକି ଗତିରେ, ଯେତିକି ମାତ୍ରାରେ ଶ୍ରୀ ନବୀନ ପଟ୍ଟନାୟକ ନେଇକି ଯାଇଥିଲେ, ତାଠୁ ଅଧିକା ମାତ୍ରାରେ କେମିତି ଯୁବକମାନେ ନେବେ, ସେ ସେଇଆ ତାଙ୍କର ଟାର୍ଗେଟ୍ ଅଛି ଆଉ ପ୍ରୋଜେକ୍ସନ୍ ଅଛି।